ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ରାମାୟଣକୁ ନେଇ 15ଟି ପ୍ରଶ୍ନ ଏବଂ ଉତ୍ତର। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ତେବେ ପ୍ରଥମ ପ୍ରଶ୍ନ ରହିଛି, ରାମାୟଣ କିଏ ରଚନା କରିଥିଲେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ଚାରୋଟି ଅପସନ୍ ପାଇବେ ଏବଂ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। Option A Vedvyas, option B Brahma, option C Valmiki ନା ଅପସନ୍ ଡି ଶିବ। ତେବେ ଏଥିମଧ୍ୟରୁ କିଏ ରାମାୟଣ ରଚନା କରିଥିଲେ? ତ ଜାଣିବା। ତେବେ ସମୟ ଷ୍ଟାର୍ଟ ହେଉଛି ଏବେଠୁ ଏବଂ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବାଲ୍ମୀକି, ଯିଏକି ରାମାୟଣ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ବାଲ୍ମୀକି ପ୍ରଥମେ କ'ଣ କରୁଥିଲେ? ଦର୍ଶକ ବନ୍ଧୁ, ରାମାୟଣ ରଚନା ପୂର୍ବରୁ ବାଲ୍ମୀକି କ'ଣ କରୁଥିଲେ ଜାଣିବା, ଯାହାର ଅପସନ୍ ରହିଛି ଚାରୋଟି ଅପସନ୍ ଏବଂ 5 ସେକେଣ୍ଡର ସମୟ ରହିଛି। ଅପସନ୍ ଏ ଶିକ୍ଷା ପ୍ରଦାନ, ଅପସନ୍ ବି ଡକାୟତି, ଅପସନ୍ ସି ନୌକା ଚଳନା ନା ଅପସନ୍ ଡି ତପସ୍ୟା। ତେବେ ଏଥିମଧ୍ୟରୁ କେଉଁଟି ଠିକ୍ ଆନ୍ସର୍ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଡକାୟତି, ଯାହାକି ବାଲ୍ମୀକି ପ୍ରଥମେ ଡକାୟତ କରୁଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ବାଲ୍ମୀକି ଡକାୟତି କରୁଥିବା ବେଳେ ଲୋକମାନେ ତାଙ୍କୁ କ'ଣ ଡାକୁଥିଲେ? ତେବେ ଏହି ପ୍ରଶ୍ନରେ ମଧ୍ୟ ଚାରୋଟି ଅପସନ୍ ଆପଣ ପାଇବେ ଏବଂ ଅପସନ୍ କ'ଣ ରହିଛି ଚାଲନ୍ତୁ ନଜର ପକାଇବା ଏବଂ ସେଇ ଅପସନ୍ ଭିତରେ ସଠିକ୍ ଉତ୍ତର ଅଛି, ଆପଣମାନେ କମେଣ୍ଟରେ ଦେଇପାରିବେ। ଯାହାକି ଅପସନ୍ ଏରେ ରହିଛି ମହାବୀର, ଅପସନ୍ ବି ଶକ୍ତିଶାଳୀ ଯୋଦ୍ଧା ନା ଅପସନ୍ ସି ଦସ୍ୟୁ ରତ୍ନାକର ନା ଅପସନ୍ ଡି ଧର୍ମଗୁରୁ। ତେବେ ଏଥିମଧ୍ୟରୁ କେଉଁଟି ଠିକ୍ ଆନ୍ସର୍ ଆପଣମାନେ ଏହି ସମୟ ଭିତରେ ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଥିଲା ବାଲ୍ମୀକି ଡକାୟତି କରୁଥିବା ବେଳେ ଲୋକମାନେ ତାଙ୍କୁ କ'ଣ ଡାକୁଥିଲେ? ତେବେ ଚାରୋଟି ଅପସନ୍ ଶୁଣିଲେ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଦସ୍ୟୁ ରତ୍ନାକର, ଯାହାକି ବାଲ୍ମୀକିଙ୍କର ଡକାୟତି କରୁଥିବା ବେଳେ ଲୋକମାନେ ତାଙ୍କୁ ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରତ୍ନାକରଙ୍କୁ କିଏ ବାଲ୍ମୀକି ନାମ ଦେଇଥିଲେ? ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଲା, ରତ୍ନାକରଙ୍କୁ କିଏ ବାଲ୍ମୀକି ନାମ ଦେଇଥିଲା? ତେବେ ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି ଏବଂ ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। Option A Shiva, option B Vishnu ନା ଅପସନ୍ ସି ନାରଦ ନା ଅପସନ୍ ଡି ବ୍ରହ୍ମା। ତେବେ ଏହି ଚାରୋଟି ଅପସନ୍ ଭିତରୁ କେଉଁଟି ଠିକ୍ ଆନ୍ସର୍ ଏଇ 5 ସେକେଣ୍ଡ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକିଙ୍କୁ କିଏ ପ୍ରଭୁ ଶ୍ରୀରାମଙ୍କ ବିଷୟରେ କହିଥିଲେ? ତେବେ ପ୍ରଶ୍ନଟି ଶୁଣିଲେ, ତେବେ ଏହାର ଚାରୋଟି ଅପସନ୍ ରହିଛି, ଯାହାକି ଅପସନ୍ ଏରେ ଶିବ, option B Narad, option C ମହର୍ଷି ବଶିଷ୍ଠ ନା ଅପସନ୍ ଡି ବ୍ରହ୍ମା। ତେବେ ଏଥିମଧ୍ୟରୁ କେଉଁଟି ଠିକ୍ ଆନ୍ସର୍ ଆପଣମାନେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ନାରଦ, ଯିଏକି ବାଲ୍ମୀକିଙ୍କୁ ପ୍ରଭୁ ଶ୍ରୀରାମଙ୍କ ବିଷୟରେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକିଙ୍କୁ ରାମାୟଣ ରଚନା କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ତ ଚାରୋଟି ଅପସନ୍ ରହିଛି, ଆମେ ଜାଣିବା ସେ ଅପସନ୍ ଗୁଡ଼ା କ'ଣ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଦେବେ। Option A Shiva, option B Narad, option C Maharshi Vashishtha ନା ଅପସନ୍ ଡି ବ୍ରହ୍ମା। ତେବେ ବାଲ୍ମୀକିଙ୍କୁ କିଏ ରାମାୟଣ ରଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାକି ବ୍ରହ୍ମା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଚାଲନ୍ତୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ରାବଣ ସୀତାମାତାଙ୍କୁ କେଉଁଥିରେ ବସାଇ ଲଙ୍କା ନେଇଥିଲେ ବା ହରଣ କରିବା ସମୟରେ କେଉଁଥିରେ ବସାଇ ନେଇଥିଲେ? ତେବେ ଅପସନ୍ ଏ ଶଗଡ଼ ଗାଡ଼ି, ଅପସନ୍ ବି ରଥରେ ନା ଅପସନ୍ ସି ନୌକାରେ ନା ଅପସନ୍ ଡି ପୁଷ୍ପକ ବିମାନରେ। ତେବେ ଚାରୋଟି ଅପସନ୍ ଶୁଣିଲେ, ଏଥିରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ପୁଷ୍ପକ ବିମାନ, ଯାହାକି ରାବଣ ସୀତାମାତାଙ୍କୁ ହରଣ କରିବା ସମୟରେ ପୁଷ୍ପକ ବିମାନରେ ବସାଇ ଲଙ୍କାକୁ ନେଇ ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାବଣ ସୀତାଙ୍କୁ ନେଇ କେଉଁଠି ରଖିଥିଲା? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି, ଆମେ ଜାଣିବା, ଯାହାକି ପ୍ରଶ୍ନ ଥିଲା ରାବଣ ସୀତାଙ୍କୁ ନେଇ କେଉଁଠି ରଖିଥିଲା? ଅପସନ୍ ଏ ରାଜଭବନରେ, ଅପସନ୍ ବି ଫୁଲ ବଗିଚାରେ, ଅପସନ୍ ସି ଅଶୋକ ବନରେ ନା ଅପସନ୍ ଡି ପୁଷ୍ପ ସରୋବରରେ। ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ଶୁଣିଲେ, ଏଥିରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ଉତ୍ତର ଆପଣମାନଙ୍କର କମେଣ୍ଟ ଚେକ୍ କରି ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ବନରେ, ଯାହାକି ରାବଣ ସୀତାଙ୍କୁ ନେଇ ରଖିଥିଲା ଅଶୋକ ବନରେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂପଣେଖାର ନାକ ଛେଦନ କିଏ କରିଥିଲେ? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି ରାମ, ଅପସନ୍ ବି ଲକ୍ଷ୍ମଣ, ଅପସନ୍ ସି ହନୁମାନ ନା ଅପସନ୍ ଡି ସୁଗ୍ରୀବ। ତେବେ ଏହି ଚାରୋଟି ଅପସନ୍ ଭିତରୁ କେଉଁଟି ଠିକ୍ ଆନ୍ସର୍ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ, ଯିଏକି ସୂପଣେଖାର ନାକକୁ ଛେଦନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ରାବଣ କେଉଁ ରୂପ ଧରି ସୀତାମାତାଙ୍କୁ ଚୋରି କରିବାକୁ ଆସିଥିଲା? ତେବେ ଏହି ପ୍ରଶ୍ନରେ ମଧ୍ୟ ଚାରୋଟି ଅପସନ୍ ଆପଣ ପାଇବେ, ଯାହାକି ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ସନ୍ନ୍ୟାସୀ ରୂପରେ ନା ଅପସନ୍ ସି ଦସ୍ୟୁ ରୂପରେ ନା ଅପସନ୍ ଡି ମାୟା ମୃଗ ରୂପରେ। ତେବେ ଚାରୋଟି ଅପସନ୍ ଶୁଣିଲେ, ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଦେବେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ସନ୍ନ୍ୟାସୀ ରୂପରେ, ଯାହାକି ରାବଣ ମାତା ସୀତାଙ୍କୁ ହରଣ କରି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ହନୁମାନ ସୀତାମାତାଙ୍କୁ ଖୋଜିବାକୁ ଗଲାବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ କ'ଣ ନେଇ ଯାଇଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ରଖିବି, ହନୁମାନ ସୀତାମାତାଙ୍କୁ ଖୋଜିବାକୁ ଗଲାବେଳେ ରାମଙ୍କ ଠାରୁ କ'ଣ ନେଇ ଯାଇଥିଲେ? ଅପସନ୍ ଏ କଠଉ, ଅପସନ୍ ବି ଶିବଧନୁ ନା ଅପସନ୍ ସି ମୁଦ୍ରିକା ନା ଅପସନ୍ ଡି ମଥାମଣି। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମୁଦ୍ରିକା, ଯାହାକି ହନୁମାନ ସୀତାଙ୍କୁ ଠାବ କରିବାକୁ ଗଲାବେଳେ ଶ୍ରୀରାମଙ୍କ ଠାରୁ ନେଇ ଯାଇଥିଲେ ମୁଦ୍ରିକା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ରାବଣଙ୍କୁ ବଧ କରିବା ପାଇଁ କାହାକୁ ପୂଜା କରିଥିଲେ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଭଗବାନ ଶିବଙ୍କୁ ନା ଅପସନ୍ ବି ବ୍ରହ୍ମାଙ୍କୁ ନା ଅପସନ୍ ସି ଦେବୀ ଦୁର୍ଗାଙ୍କୁ ନା ଅପସନ୍ ଡି ଅଗସ୍ତ୍ୟ ମୁନିକୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଦେବୀ ଦୁର୍ଗାଙ୍କୁ ରାମଚନ୍ଦ୍ର ରାବଣଙ୍କୁ ବଧ କରିବା ସମୟରେ ପୂଜା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ କାହା ଦ୍ୱାରା ଶକ୍ତିଭେଦ ହୋଇଥିଲେ? ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲେ। ତେବେ ସେହି ଶକ୍ତିଭେଦ କାହା ଦ୍ୱାରା ହେଇଥିଲେ? ଅପସନ୍ ଏ ଇନ୍ଦ୍ରଜିତ ନା ଅପସନ୍ ବି ରାବଣ ନା ଅପସନ୍ ସି ବିଭୀଷଣ ନା ଅପସନ୍ ଡି କୁମ୍ଭକର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦ୍ରଜିତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନର, ମହିରାବଣ ବିଭୀଷଣ ରୂପ ଧାରଣ କରି ରାମ ଲକ୍ଷ୍ମଣଙ୍କୁ କେଉଁଠିକୁ ନେଇଯାଇଥିଲା? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଚାରୋଟି ଅପସନ୍ ରହିଛି, ଯାହାକି ଅପସନ୍ ଏ ଗୁମ୍ଫା ଭିତରକୁ ନା ଅପସନ୍ ବି ପାତାଳପୁରୀକୁ ନା ଅପସନ୍ ସି ଅଗ୍ନିକୁଣ୍ଡକୁ ନା ଅପସନ୍ ଡି ଅନ୍ଧକାର ଜଙ୍ଗଲକୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ପାତାଳପୁରୀକୁ, ଯାହାକି ମହିରାବଣ ବିଭୀଷଣଙ୍କ ରୂପ ଧରି ରାମ ଲକ୍ଷ୍ମଣକୁ ନେଇଯାଇଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ନଜର ପକାଇବା। ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଶୁଣିବା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରାବଣ କେଉଁ ଦେବତାଙ୍କୁ ଅଧିକ ଭକ୍ତି କରୁଥିଲା? ଦର୍ଶକ ବନ୍ଧୁ, ରାବଣ କେଉଁ ଦେବତାଙ୍କୁ ଅଧିକ ଭକ୍ତି କରୁଥିଲା? ତେବେ ଚାରୋଟି ଅପସନ୍ ରହିଛି। Option A Shiva, option B Brahma ନା ଅପସନ୍ ସି ଇନ୍ଦ୍ର ନା ଅପସନ୍ ଡି ବିଷ୍ଣୁ। ତେବେ ଏହି ଚାରୋଟି ଅପସନ୍ ଭିତରୁ କେଉଁଟି ଠିକ୍ ଆନ୍ସର୍ ଆପଣମାନେ କମେଣ୍ଟରେ ଦେଇପାରିବେ। ଯାହାକି ପ୍ରଶ୍ନ ଥିଲା, ରାବଣ କେଉଁ ଦେବତାଙ୍କୁ ଅଧିକ ଭକ୍ତି କରୁଥିଲା? ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ଏହାର ସଠିକ୍ ଉତ୍ତର କ'ଣ, ଯାହାକି ଆମେ ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ପ୍ରଭୁ ଶିବଙ୍କୁ ରାବଣ ଅଧିକ ଭକ୍ତି କରୁଥିଲା। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯାହାକି ରାମାୟଣ ଉପରେ ଥିଲା, ଆଶା କରୁଛି ଏଇ ଯେଉଁ ରାମାୟଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।